କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଲାଗାଁଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ବିଳମ୍ବିତ ରାତ୍ରିରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ବରୁଣ ମାଝୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ବରୁଣ ଓ ତାଙ୍କ ପତ୍ନୀଙ୍କ ଦେହରେ ନିଆଁ ଲାଗିଯାଇଥିଲା। କୌଣସି ପ୍ରକାରେ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟପଟେ ଘରୋଇ କଲହକୁ ନେଇ ତାଙ୍କ ଜ୍ୱାଇଁ ଏହିପରି କାଣ୍ଡ କରିଥିବା ବରୁଣ ପ୍ରତିକ୍ରିୟା ରଖିଥିବା ବେଳେ ଶେଷ ଖବର ସୁଦ୍ଧା ପୀଡ଼ିତ ବରୁଣଙ୍କ ପୁତୁରା ଧନଞ୍ଜୟ ମାଝୀ ବଡ଼କୁଠ୍ରୁ ପୁଲିସ ଫାଣ୍ଡିରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଫାଣ୍ଡି ଅଧିକାରୀ ବିପିନ କୁଲଦୀପ ସାମନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି।
ପରିଚୟ ଦେବେ, କାଁ ନାଇଁ ଆପଣ?
ହଁ, ମୋର୍ ନାଁ ବରୁଣ ମାଝୀ, ବଲାଗାଁ। ମୋ ଝିଅକେ ଦେଇଥିଲି ଭବାନୀପାଟଣା ମସିଗୁଡ଼ାରେ। ମୋ ଝିଅର ନାଁ ହେଲା ସଦେବ ନାୟକ। ସଦେବ ନାୟକ। ଆରୁ ସେ ମୋ ଝିଅକେ ଛାଡ଼ିକରି 4-5 ମାସ ହେଇଗଲା। ସଭା ମଧ୍ୟେ ମିଟିଂ କରାଯାଇଥିଲା, ସେ ମସିଗୁଡ଼ା ଗାଁରେ ସମାଜ ହେଇଥିଲା। ସମାଜରେ ସେ କିଛି ସମାଜର କାଣା ହୋଇଛେ, ଏଥିରେ ସମାଜ କାଣା କରି ଜାନୁଛ ବୋଲିକରି ସେ ସମାଜକେ ବନ୍ଦ କରିଦେଲା। ମୁଇଁ ବ୍ଲକ ତରିଆ କେସ୍ କରିବି ଗଲା। ଆର୍ ସେଥିରୁ ସେ ଚୁପ୍ ପଡ଼ି ଦେଇଥିଲା। ଆର୍ ଦିନେ ନା ଦିନେ ତୋର ପରିଶୋଧ ନେବି ବୋଲି ମୋର୍ ଝିଅକେ ମା ବାପାକେ କହି କରି ଏଇଟା ଆର୍ 15-20 ଦିନ ତଲେ ଆଜି ମୋକେ ନିଆଁ ଜଲେଇଛି ପେଟ୍ରୋଲ ଢାଲି କରି।
ତୁମେ କାଁ କାମ କରୁଛ?
ଏବେ ବେଲାର ଘରେ ହଲି ହେଇଛେ, ଗୌତମ ବିହାରୀ ଘରେ, ଦୌରିଗୁଡ଼ା।